ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମର ପ୍ରାରମ୍ଭ 2.5ରେ ପ୍ରତିଦିନ କ୍ଲାସ୍ କରାହେଉଛି +2 ପିଲାଙ୍କ ପାଇଁ, ଯେଉଁମାନେ 2025ରେ ପରୀକ୍ଷା ଦେବେ। ସକାଳ 7, ସନ୍ଧ୍ୟା 7ରେ ପ୍ରତି ବିଷୟରେ ବିଭିନ୍ନ ମାନେ ଟିଚର ଅଛନ୍ତି, ଯେଉଁମାନେ କ୍ଲାସ୍ କରୁଛନ୍ତି। ତ ପ୍ରତ୍ୟେକ ଦିନ ସକାଳ 7, ସନ୍ଧ୍ୟା 7 ଆସି କ୍ଲାସ୍ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ପିଲାମାନେ କ'ଣ ଡିସ୍କସନ୍ କରିବା ନା ସିଲେକ୍ଟେଡ଼ କୋଶ୍ଚିନ୍ 2025, ଯେଉଁଟା ଇମ୍ପୋର୍ଟାଣ୍ଟ 2025 ଆନୁଆଲ୍ ଏକ୍ଜାମ୍ ପାଇଁ। ତେଣୁ ହୋମ୍ ସାଇନ୍ସର ଆମେ ଆଜି ଆଉ ଗୋଟେ 3 ମାର୍କିଆ କୋଶ୍ଚିନ୍ ନେବା, 3 ମାର୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକୁ ଆମେ ଏଥିରେ ଡିସ୍କସନ୍ କରିବା। ନିହାତି ଭାବେ ବୁଝନ୍ତୁ ଭଲ ଭାବରେ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2025 ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଅଛି। ତେଣୁ କୋଶ୍ଚିନ୍ରେ କ'ଣ ପିଲେ? ସ୍ତନ୍ୟପାନ କରାଇବାର ନିୟମାବଳୀ ଗୁଡ଼ିକ ଲେଖ। ତେଣୁ ସ୍ତନ୍ୟପାନ ବା ଶିଶୁକୁ କ୍ଷୀର ଦେଲାବେଳେ ତାର ପ୍ରୋସିଜିଅର କ'ଣ ବା ତା ନିୟମ କ'ଣ, ସେଗୁଡ଼ିକୁ ଲେଖ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଫାର୍ଷ୍ଟ ୟୁନିଟ୍ର ଏଇଟା ଆସିଛି। ତେଣୁ ଦେଖ ଦେଇଛି, ସ୍ତନ୍ୟପାନ କରାଇବା ବେଳେ ମାତା ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ବାଞ୍ଛନୀୟ। ତେଣୁ ଯେଉଁ ତଳେ ଯେଉଁ ଗୋଟେ ବିଷୟ ଦିଆହେଇଛି, ସେ ବିଷୟ ଉପରେ ଯିଏ ସ୍ତନ୍ୟପାନ କରାଇବେ ସେ ନିହାତି ଭାବେ ଧ୍ୟାନ ଦେବା ଆବଶ୍ୟକ। କ'ଣ ସେ ବିଷୟ ଗୁଡ଼ାକ ନିହାତି ଭାବେ ଦେଖ। ଦେଖ, ପଏଣ୍ଟ ୱାନ୍ରେ ଦେଇଛି କ'ଣ ପିଲେ ନା ପଏଣ୍ଟ ୱାନ୍ରେ ଦେଇଛି, ମାତୃ ଦୁଗ୍ଧ ପାନ କରିବା ପୂର୍ବରୁ ଜୀବାଣୁ ଓ ଧୂଳିମଳିରୁ ମୁକ୍ତ ରଖିବା ପାଇଁ ମାତା ନିଜ ସ୍ତନକୁ ଜୀବାଣୁ ଶୂନ୍ୟ ତୁଳାକୁ ଓଦା କରି ପରିଷ୍କାର କରିବେ। ପ୍ରଥମେ ମା ତାର ସ୍ତନକୁ କ'ଣ କରିବ? ଜୀବାଣୁ ଶୂନ୍ୟ କରିବା ପାଇଁ ବା ଧୂଳିମଳିରୁ ରକ୍ଷା କରିବା ପାଇଁ ସେଟାକୁ ଭଲ ଭାବେ କ'ଣ କରିବା ଦରକାର? ପରିଷ୍କାର କରି ପୋଛିବା ଦରକାର ଓଦା କପଡ଼ା କରିକି। ଏ ହେଲା ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2ରେ ପିଲାମାନେ କ'ଣ ଦେଇଛି ନା ସ୍ତନ୍ୟପାନ କରିବା ପୂର୍ବରୁ ମାତା ଚିନ୍ତାମୁକ୍ତ ରହିବା ସହିତ ଖଟ ବା ଚେୟାର ଆରାମରେ ବସି ସ୍ତନ୍ୟପାନ କରାଇବା ଉଚିତ। ତେଣୁ ଯେଉଁ ମା ସ୍ତନ୍ୟପାନ କରାଇବେ, ସେ ଚିନ୍ତାମୁକ୍ତ, କୌଣସି ଟେନସନ୍ରେ ନ ରହିକି ଚିନ୍ତାମୁକ୍ତ ହୋଇକି ଖଟ ବା ଚେୟାର ଉପରେ ରହି ବସିକି ଆରାମରେ ସ୍ତନ୍ୟପାନ କରିବା ଉଚିତ। ଏହାଦ୍ୱାରା ଉତ୍ତମ ଦୁଗ୍ଧ କ୍ଷରଣ ହୁଏ, କାରଣ ଏହାଦ୍ୱାରା କ୍ଷୀରଟା ବା ଉତ୍ତମ ଭାବେ କ'ଣ ପ୍ରବାହିତ ହେବ ଶିଶୁଟିର କେଉଁଠିକୁ? ଶରୀରକୁ। ତେଣୁ ଏ ପ୍ରତି ମଧ୍ୟ ଶିଶୁ ମାତା ଜଣକ ଧ୍ୟାନ ଦେବା ଆବଶ୍ୟକତା ରହିଛି। ତେଣୁ ଇଏ ହେଲା 2 ନମ୍ବର ପଏଣ୍ଟ। ନେକ୍ସଟ ପଏଣ୍ଟ ପିଲାମାନେ ଦେଖିବା କ'ଣ ଅଛି। 3 ନମ୍ବର ପଏଣ୍ଟରେ ପିଲାମାନେ କ'ଣ ଅଛି ଯେ ସ୍ତନ୍ୟପାନ ବେଳେ ଶିଶୁର ନାକ ଯେପରି ବନ୍ଦ ହୋଇନଯାଏ, ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। କ୍ଷୀର ଖାଇଲା ବେଳେ ଶିଶୁଟିର ନାକ ଯେମିତି ବନ୍ଦ ନ ହୋଇଯାଏ, ଶିଶୁଟିର ନାକ ଯେମିତି ବନ୍ଦ ହୋଇନଯାଏ, ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ନେକ୍ସଟ ମଧ୍ୟ ଦେଇଛି 4 ନମ୍ବର ପଏଣ୍ଟ। ଦେଖ ପିଲାମାନେ କ'ଣ ଦେଇଛି। 4 ନମ୍ବର ପଏଣ୍ଟ ଦେଇଛି, ପ୍ରତ୍ୟେକ ସ୍ତନକୁ 10 ମିନିଟ୍ ପର୍ଯ୍ୟନ୍ତ ଖୁଆଇବା ଉଚିତ। ତେଣୁ ପ୍ରତିଟି ସ୍ତନକୁ, ଲେଫ୍ଟ ହେଉ ରାଇଟ୍ ହେଉ, ପ୍ରତ୍ୟେକଟି ସ୍ତନକୁ 10 ମିନିଟ୍ ପର୍ଯ୍ୟନ୍ତ ଖୁଆଇବା ଉଚିତ। ଇଏ ହେଲା 4 ନମ୍ବର ପଏଣ୍ଟ। ତାର 5 ନମ୍ବର ପଏଣ୍ଟ ପିଲାମାନେ କ'ଣ ଦେଇଛି? 5 ନମ୍ବର ପଏଣ୍ଟ ପିଲାମାନେ ଦେଇଛି ଯେ ସ୍ତନ୍ୟପାନ ପରେ ଶିଶୁକୁ ଅଳ୍ପ ସମୟ କାନ୍ଧରେ ପକାଇ ପିଠି ଥାପୁଡ଼ାଇ ଦେଲେ ପେଟରେ ଥିବା ପବନ ବାହାରି ଆସେ। ଯେତେବେଳେ ଶିଶୁଟି ସ୍ତନ୍ୟପାନ କରିସାରିବ, ତାକୁ ଆମେ କ'ଣ କରିବା? ତାକୁ ଆମେ କାନ୍ଧରେ ପକାଇଦେବା। ଅଳ୍ପ ସମୟ କାନ୍ଧରେ ପକାଇ ତା ପିଠିଟାକୁ ଥାପୁଡ଼ି ଦେଲେ ପେଟରେ ଥିବା ପବନ ବା ପେଟରେ ଯେଉଁ ବାୟୁଦୋଷ ଥାଏ, ସେଇଟା ବାହାରି ଆସେ। ନଚେତ୍ ଶିଶୁର ବାୟୁଦୋଷ ହେବାର ସମ୍ଭାବନା ଥାଏ। ତେଣୁ ସ୍ତନ୍ୟପାନ କଲା ପରେ ତାକୁ କାନ୍ଧରେ ପକାଇକି ପିଠିଟାକୁ ଥାପୁଡ଼ାଇ ଦେବାର ଆବଶ୍ୟକତା ରହିଛି ଶିଶୁଟିର, ଯାହାଦ୍ୱାରା ବାୟୁଦୋଷ ସମ୍ଭାବନା କମ୍ ଥାଏ। ନେକ୍ସଟ ଭିଆଇ ପଏଣ୍ଟରେ ଦେଖ ଦେଇଛି, ଶିଶୁକୁ କ୍ଷୀର ଖୁଆଇବା ସମୟରେ ପ୍ରଥମ ମାସ ରାତି 9ଟାରୁ ସକାଳ 6ଟା ମଧ୍ୟରେ କ୍ଷୀରପାନ କରାଇବା ଉଚିତ। ତେଣୁ ପ୍ରଥମ ମାସ ରାତି ଟାଇମ୍ରେ କ୍ଷୀର ଦେବା ଉଚିତ। ଯେଉଁ କ୍ଷୀର ଖୁଆଇବା ସମୟଟା ହେଲା ରାତି 9ରୁ ସକାଳ 6 ମାତ୍ର। ତାପର ମାସଠାରୁ ଉକ୍ତ ସମୟ ମଧ୍ୟରେ କ୍ଷୀରପାନ ବଦଳରେ ଫୁଟା ପାଣି ପିଆଇବେ। ତେଣୁ ପ୍ରଥମ ମାସଟା ରାତି 9ରୁ ସକାଳ 6 ଯାଏଁ କ୍ଷୀର ପାନ କରିବା ଉଚିତ ପ୍ରଥମ ମାସଟା। ତାପରେ ନେକ୍ସଟ ତ ଫୁଟା ପାଣି ପିଆଇବା ଉଚିତ ହେଲା। ନେକ୍ସଟ ହେଲା ଫୁଟା ପାଣି ପିଆଇବା ଉଚିତ। ତେଣୁ ଇଏ ହେଲା 6ଟି ପଏଣ୍ଟ। ତେଣୁ ଯେଉଁଟା ଅଛି ସ୍ତନ୍ୟପାନ କରିବାର ପ୍ରୋସିଜିଓର କ'ଣ ହେଲା, ବ୍ରେଷ୍ଟ ଫିଡ଼ିଂର କ'ଣ ପ୍ରୋସିଜିଓର ରହିଛି। ତେଣୁ ନିହାତି ଭାବେ ଏଇ ନିୟମ ଗୁଡ଼ା ବୁଝିପାରିଥିବ ପିଲାମାନେ। ଆଉ ଥରେ ମୁଁ ସର୍ଟରେ କହିଦେଉଛି ଖାଲି। ପ୍ରଥମେ ତାକୁ ୱାଶ୍ କରିବା ଦରକାର, ସ୍ତନଟାକୁ ୱାଶ୍ କରିବା ଦରକାର। ସେକେଣ୍ଡ ହେଲା ଚିନ୍ତାମୁକ୍ତ ରହିକି ଗୋଟେ ଆରାମ ଜାଗାରେ ବସିକି ଶିଶୁକୁ ମାନେ କ୍ଷୀର ଖୁଆଇବା ଆବଶ୍ୟକ। 3 ନମ୍ବର, ଶିଶୁର ଯେମିତି ନାକ ବନ୍ଦ ନୁହେଁ ସେଥିପ୍ରତି ଫୋକସ୍ କରିବାର ଆବଶ୍ୟକତା ରହିଛି। 4 ନମ୍ବର, ପ୍ରତ୍ୟେକ ସ୍ତନକୁ 10 ମିନିଟ୍ ପର୍ଯ୍ୟନ୍ତ ଖୁଆଇବା ଉଚିତ। 5 ନମ୍ବର, କ୍ଷୀର ଖାଇସାରିଲା ପରେ ଶିଶୁଟିର କାନ୍ଧରେ ପକାଇ ତା ପିଠି ଥାପୁଡ଼େଇ ଦେଲେ ତାର ବାୟୁଦୋଷ କମିଯିବ। ଆଉ 6 ନମ୍ବର ପଏଣ୍ଟ ହେଲା, ପ୍ରଥମ ମାସ ରାତି 9ରୁ ସକାଳ 6 ମଧ୍ୟ କ୍ଷୀରପାନ କରିବେ, ନେକ୍ସଟ ମନ୍ଥରେ ଫୁଟା ପାଣି ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ଏ 6ଟି ହେଲା ଆର ଆନ୍ସର୍। ତେଣୁ ନିହାତି ଭାବେ ମନେ ରଖିବ ପ୍ରତ୍ୟେକଟି ପଏଣ୍ଟକୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2025 ଆନୁଆଲ୍ ଏକ୍ଜାମ୍ରେ ହୋମ୍ ସାଇନ୍ସରେ ଆସିବାର ଚାନ୍ସ ବହୁତ ଅଛି। ତେଣୁ ଏଟାକୁ ପ୍ରାକ୍ଟିସ୍ କରିଦେବେ। ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।